ବର୍ଷା ଯିବେ ଅନୁଭବଙ୍କ ଘର। ହଁ ଆଜ୍ଞା, ଗତ କିଛି ଦିନ ତଳେ ପରିବାର ଅଦାଲତରେ ଚାଲିଥିବା ବର୍ଷା ଅନୁଭବଙ୍କ ପାରିବାରିକ ମାମଲାର ଶେଷ ଶୁଣାଣି ଶୁଣେଇ ଦେଇଥିଲା ପରିବାର ଅଦାଲତ। ଅଦାଲତର ରାୟ ଅନୁସାରେ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ପିଟିସନକୁ ଖାରଜ କରିଥିଲା କୋର୍ଟ। ସେପଟେ ବର୍ଷାଙ୍କ ପିଟିସନକୁ ମଧ୍ୟ ଖାରଜ କରିଥିଲା କୋର୍ଟ। ଯାହାକୁ ଶୁଣିବା ପରେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଭଲ ପାଉଥିବା ଦର୍ଶକମାନେ ଖୁସି ହେଇଯାଉଛନ୍ତି ଆଉ ବର୍ଷା ଅନୁଭବଙ୍କ ଘରକୁ ଫେରିବା ବାଟକୁ ଅନେଇ ବସିଛନ୍ତି। କିନ୍ତୁ ସେପଟେ ଛାଡ଼ପତ୍ର ପାଇଁ ଉପର ଅଦାଲତକୁ ଯିବାକୁ ଜିଦି ଧରିଛନ୍ତି ଅନୁଭବ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.